ଜାପାନରେ ପଢ଼ିଲେ ସବୁ ମାଗଣା। ପଢ଼ିବା, ରହିବା, ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ସ୍କଲାରସିପ୍ ପାଇଁ ଜାଣନ୍ତୁ ଆବେଦନର ତାରିଖ। ଆପଣ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ହେଲେ ପାଖରେ ଅର୍ଥ ନାହିଁ। ଚିନ୍ତା କରିବାର ନାହିଁ, କାରଣ ଜାପାନ ସରକାର ଭାରତୀୟ ଏବଂ ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ସ୍କଲାରସିପ୍ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ଯେଉଁଥିରେ ଜାପାନରେ ଉଚ୍ଚଶିକ୍ଷା ପାଇଁ ସବୁ ମାଗଣା ମିଳିବ। ଜାପାନ ଶିକ୍ଷା ମନ୍ତ୍ରଣାଳୟ ବା ମେକ୍ସ 2027 ବର୍ଷ ପାଇଁ ଦେଶର ପ୍ରତିଷ୍ଠିତ ଫୁଲ୍ ଫଣ୍ଡେଡ୍ ସ୍କଲାରସିପ୍ର ଦ୍ୱାର ଖୋଲିଛନ୍ତି। ଏହି ସ୍କଲାରସିପ୍ ପ୍ରୋଗ୍ରାମରେ ଛାତ୍ରଛାତ୍ରୀଙ୍କ ଟ୍ୟୁସନ ଫି ଠାରୁ ଆରମ୍ଭ କରି ଯିବା ଆସିବା ପାଇଁ ବିମାନ ଯାତ୍ରାର ସବୁ ଖର୍ଚ୍ଚ ଫ୍ରି। ଏହି ସ୍କଲାରସିପ୍ ପାଇଁ ରିସର୍ଚ୍ଚ ଷ୍ଟୁଡେଣ୍ଟସ୍ କ୍ୟାଟାଗୋରୀରେ ଆବେଦନ କରିବାକୁ ଶେଷ ତାରିଖ ମେ 15 ତାରିଖ ଧାର୍ଯ୍ୟ କରାଯାଇଛି। ପ୍ରବେଶିକା ପରୀକ୍ଷାରେ ବଛାଯିବା ଛାତ୍ରଛାତ୍ରୀଙ୍କୁ 2027 ଏପ୍ରିଲ, ସେପ୍ଟେମ୍ବର ନଚେତ ଅକ୍ଟୋବରରେ ଜାପାନ ଯିବାର ସୁଯୋଗ ମିଳିବ। ଏବେ ଜାଣିବା କେଉଁ କୋର୍ସ ପାଇଁ ମିଳୁଛି ସ୍କଲାରସିପ୍। ଜାପାନ ସରକାର ଦୁଇଟି ମୁଖ୍ୟ ପିଜି ଟ୍ରାକ୍ ପାଇଁ ଏହି ସ୍କଲାରସିପ୍ ଦେଉଛନ୍ତି। ମାଷ୍ଟର୍ସ କୋର୍ସ 2 ବର୍ଷିଆ regular degree, doctoral course PhD 3 ବର୍ଷର ରେଗୁଲାର ଡିଗ୍ରୀ। ଯେଉଁ ଛାତ୍ରଛାତ୍ରୀଙ୍କୁ ଜାପାନ ଭାଷା ଜଣାନଥିବ, ସେମାନଙ୍କୁ କୋର୍ସ ଆରମ୍ଭ କରିବା ପୂର୍ବରୁ 6 ମାସର ଜାପାନୀ ଭାଷା କୋର୍ସ ଦିଆଯିବ।